ମାହାଙ୍ଗା ଡବଲ୍ ମର୍ଡର ଘଟଣାରେ ଯଦିଓ ପୋଲିସ 7 ଜଣଙ୍କୁ ଗିରଫ କରିଛି, କିନ୍ତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇକି ବିଜେପି ପକ୍ଷରୁ ଆଜି ଡିଜି ଅଫିସ୍ ଘେରାଉ କରାଯାଉଛି। କିଛି ଭିଜୁଆଲ ଦେଖାଇବାକୁ ଚାହିଁବି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶହ ଶହ ବିଜେପି କର୍ମୀ ଆସି ପହଞ୍ଚିଛନ୍ତି ଏବଂ ଡିଜି ଅଫିସ୍ ଅଭିମୁଖେ ତାଙ୍କ ଶୋଭାଯାତ୍ରା ବାହାରିଛି। ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ଦାବି କରୁଛନ୍ତି। ତେବେ ଆମ ସହିତ ମଲ୍ଲିକ ଅଛନ୍ତି, ବିଜେପି ନେତା, ଆମେ ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଆପଣମାନେ ଏତେ କନଫିଡେଣ୍ଟ କେମିତି? କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ କହୁଛନ୍ତି ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ମାହାଙ୍ଗାର ଯେଉଁ ଡବଲ ମର୍ଡର ଘଟଣା, ୟା ପୁରାପୁରି ଭାବରେ ରାଜନୈତିକ ଉଦ୍ଦେଶ୍ୟମୂଳକ ଘଟଣା ଏବଂ ଏଥିରେ ଗତ 2 ବର୍ଷ ତଳେ ଯେଉଁ ଦଳିତ ଯୁବକ ବିକାଶ ଜେନା, ଯିଏକି ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ସହପ୍ରମୁଖ, ତାଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେ ହତ୍ୟାକାରୀମାନେ ମଧ୍ୟ ପଦାରେ ବୁଲୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କଲା ନାହିଁ। ଯେଉଁଥିପାଇଁ କି ପୋଲିସର କାରଣରୁ ଇଏ ଦ୍ୱିତୀୟ ହତ୍ୟାକାଣ୍ଡ ଘଟିଛି, ଡବଲ ମର୍ଡର ଘଟଣା ଘଟିଛି। ତେଣୁ ଏ ଯେଉଁ ଦ୍ୱିତୀୟ ହତ୍ୟାକାଣ୍ଡ ଘଟିଛି, ଏଥିରେ ମଧ୍ୟ ପୋଲିସର ହାତ ଅଛି। ପୋଲିସ ଏକୁ ଘଣ୍ଟ ଘୋଡ଼ା ପାଇଁ, ତଦନ୍ତକୁ ବାଟ ମାରଣା କରିବା ପାଇଁ ଚିନ୍ତା କରୁଛି, ଚେଷ୍ଟା କରୁଛି। ଯେଉଁମାନେ ଏ ଘଟଣାରେ ଏଫଆଇଆର୍ରେ ଯେଉଁମାନଙ୍କର ମୁଖ୍ୟ ଆସାମୀ, ମୁଖ୍ୟ ଅପରାଧୀ, ଯେଉଁମାନଙ୍କ ନାଁରେ ପ୍ରଥମ 1, 2, 3, 4 ଦିଆଯାଇଥିଲା, ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ। ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ନୟାଗଡ଼ରେ ପରୀ କଥାରେ ତଦନ୍ତକୁ ବାଟମାରଣା କରାଯାଇଛି, ସେଇଭଳି ଭାବରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବାଟମାରଣା।
ଯେଉଁ 7 ଜଣଙ୍କୁ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ଏ ଘଟଣାରେ ସମ୍ପୃକ୍ତି ନୁହନ୍ତି, ଅଭିଯୁକ୍ତ ନୁହନ୍ତି?
ଗିରଫ କରାଯାଇଛି, ସେମାନେ ସମ୍ପୃକ୍ତ। ଯେଉଁମାନେ ମୁଖ୍ୟ, ଯେଉଁମାନେ କନସ୍ପିରେଟର, ଯେଉଁମାନେ କଥାକୁ ଭିଆଇଛନ୍ତି, ଯେଉଁମାନଙ୍କ ନେତୃତ୍ୱରେ କଥା ହେଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନାହିଁ।
କନସ୍ପିରେଟର କେମିତି କହିପାରିବେ ପ୍ରତାପ ଜେନା ଅଛନ୍ତି ବୋଲି? ଆପଣ ପାଇଁ କାହିଁକି ଏତେ କନଫିଡେଣ୍ଟ ଆପଣ?
ଦେଖନ୍ତୁ, ଆମେ ସେଠି ଯେଉଁ ପୋଲିସ ଏପର୍ଯ୍ୟନ୍ତ ସହାୟତା ଯୋଗାଇ ଆସୁଥିଲା ଏବଂ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା, ଏଥିରେ ନିଶ୍ଚିନ୍ତ ରାଜନୈତିକ ହାତ ରହିଛି, ରାଜନୈତିକ ସୁରକ୍ଷା ରହିଛି। ଏଠି ଓଡ଼ିଶାରେ ଯେଉଁଭଳି ଭାବରେ ମାନେ ମଣିଷ ମରା ସରକାରର ଓଡ଼ିଶାର ସ୍ଥାନ ନାହିଁ।
ମ୍ୟାଡ଼ାମ, ଆଜି ଏ ବିକ୍ଷୋଭ କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ଡିଜିପିଙ୍କୁ ଆପଣମାନେ ଭେଟିବେ, ଡିଜିପିଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରିବେ। ପୋଲିସ ଆପଣଙ୍କ କଥା ନୟାଗଡ଼ କେସ୍ରେ ପରୀ ଘଟଣାରେ ଆପଣଙ୍କ କଥା ଶୁଣିନି। ଆପଣଙ୍କ ଏବେ ଭରସା ଅଛି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେହେତୁ ମନ୍ତ୍ରୀ ରହିଛନ୍ତି ପାର୍ଟିର, ବିଜେଡିର ରୁଲିଂ ପାର୍ଟିର?
ଆଜ୍ଞା, ପ୍ରଥମ କଥା ହେଉଛି ଆଜି ଓଡ଼ିଶାରେ ବିଜେଡି ଦଳ ମଣିଷ ରକ୍ତରେ ରାଜନୀତି କରୁଛି। ଏଠି ମାହାଙ୍ଗାରେ ଯେଉଁ ଭଳିଆ ଆମର 2 ଜଣ ବରିଷ୍ଠ ନେତାକୁ ନିର୍ମମ ଭାବେ ହତ୍ୟା କରାଗଲା, ଆଉ ପରୀ କେସ୍ ହଉ, ଆପଣ ଦେଖନ୍ତୁ ଓଡ଼ିଶା ଦ୍ୱିତୀୟ ବଙ୍ଗଳା ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଆମେ କହିବୁ, ଆଜି ଆମେ ଡିଜିଙ୍କ ଅଫିସ ଘେରାଉ କରୁଛୁ। ଆମେ ଜାଣିଛୁ ଯେ ଓଡ଼ିଶା ସରକାର ତାଙ୍କର ସୁଶାସନର ଦ୍ୱାହି ଦେଇ ଲୋକମାନଙ୍କ ପ୍ରତି ଗୋଟେ ଅନ୍ୟାୟ କରୁଛି, ମିଛରେ 5T କଥା କହୁଛି। ଆଉ 5T ରେ ଟିମ୍ ୱାର୍କ ଯୋଉ ଟି ଅଛି, ଟି ୱାର୍କ, ସେ ଟିମ୍ ୱାର୍କଟା ଓଡ଼ିଶାରେ ଲୋକମାନଙ୍କୁ ଅନ୍ୟାୟ କରିବାରେ, ଲୋକମାନଙ୍କୁ ହତ୍ୟା କରିବାରେ ଆଉ ମହିଳାଙ୍କୁ ଅସୁରକ୍ଷିତ ମାନେ ସୁରକ୍ଷା ନ ଦେବାରେ କାମ କରୁଛି।
ଆଜ୍ଞା, ପୂର୍ବରୁ ମଧ୍ୟ କୁଳମଣି ବରାଳଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା ତାଙ୍କ ଲାଇଫ୍ ଥ୍ରେଟ୍ ଅଛି। ତାପରେ ମଧ୍ୟ ପୁଲିସର କାର୍ଯ୍ୟାନୁଷ୍ଠାନ, ପୁଲିସଙ୍କ କେମିତି ଦେଖୁଛନ୍ତି? ପୁଲିସ ଯେତିକି କାର୍ଯ୍ୟାନୁଷ୍ଠାନ?
ପୋଲିସ ସମ୍ପୂର୍ଣ୍ଣ ଭାବରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ବାରି ସେଇ କାମ କରୁଛନ୍ତି। ପୂର୍ବରୁ ମଧ୍ୟ ବିକାଶ ଜେନାଙ୍କୁ ମାରି ଦେଇଥିଲେ। ଯିଏ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ବିଜୁ ଜନତା ଦଳର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତା ବିରୁଦ୍ଧରେ ଏମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମାରି ଦେଇଛନ୍ତି। ବିକାଶ ଜେନାକୁ ମର୍ଡର କରିଥିଲେ, ତାର ଦୋଷୀମାନଙ୍କୁ ଧରିଲେ ନାହିଁ। ପୋଲିସର ହାତ ବାରି ସେଇ କାମ କରୁଛନ୍ତି ଏବଂ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳର ଘରର ଲୋକ ଏବଂ ନିଜେ ମଧ୍ୟ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଓଡ଼ିଶା ପ୍ରଦେଶର ଶାସନ ବେଙ୍ଗଲ ଠାରୁ ବଳି ଯାଇଛି ଏବଂ ପ୍ରତାପ ଜେନାଙ୍କର ନିର୍ଦ୍ଦେଶରେ ଏ ପ୍ରକାର ହତ୍ୟା କରାଯାଇଛି।
ଶୁଣୁଥିଲେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନେଇକି ଆକ୍ରୋଶ ବିଜେପିର ବଢିବାରେ ଲାଗିଛି।
ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, "Law will take its own course." ଆଜି law will take your own କୋର୍ସରେ ଆଜି ନିଜେ ଲ ବିଭାଗ ଆଜି ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଞ୍ଚଳରେ ହେଇଥିବା ଘଟଣା, ଯେଉଁଥିରେ ଦିବ୍ୟସିଂହ ବରାଳ ମରିଲା ବେଳେ ତାଙ୍କ ଜମାନବନ୍ଦୀରେ କହିକି ମରିଲେ ଯେ ଏଇ 13 ଜଣ ଲୋକ ମୋତେ ଆମକୁ ମାରିଛନ୍ତି ବୋଲି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି 13 ନମ୍ବର ବ୍ୟକ୍ତିକୁ ଗିରଫ କରିନି? କାହିଁକି ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାହେଇନି? ଆଜି ପ୍ରଶ୍ନ ଏଠି ପୋଲିସ ଉପରେ।
ପୋଲିସ ତାର କାମ ଠିକ କରୁଛି ତ? ଖାକି ବର୍ଦ୍ଦି ନାଁରେ ଏଠି ପୋଲିସ କାମ କରୁଛି ନା ସରକାରୀରେ ସାଲିସ କରୁଛି? ଏଠି କାହା ଚାପରେ ଚାପି ହଉଛି ପୋଲିସ? ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଜି ଡିଜିଙ୍କ ପାଖକୁ ନେଇକି ଯାଉଛି। ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ପୋଲିସର ବର୍ବରତା କଥା ଆମେ ସମସ୍ତେ ଦେଖୁଛେ। ଆଜି ନୟାଗଡ଼ର କଥା ହଉ, ଆଜି ପରୀର ଘଟଣାରେ ବାପା ମା ନ୍ୟାୟ ମାଗିଲେ, ତୁମେ ତାଙ୍କୁ ଥାନାରେ ଅତ୍ୟାଚାର କଲ। ଆଜି ଏଠି ଜଣେ ଗଣତନ୍ତ୍ରରେ ଗଣତାନ୍ତ୍ରିକ ଅଧିକାର କଥା କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କହିଲେ, ସେତେବେଳେ ଆପଣ ତାଙ୍କୁ ହତ୍ୟା କଲେ।
ମାନେ ରାଜନୈତିକ ଗୁଣ୍ଡା ହତ୍ୟା ଏମିତି କେବେ ଓଡ଼ିଶାରେ ହେଇନଥିଲା, କିମ୍ବା ରାଜନୈତିକ ପୃଷ୍ଠପୋଷକତାରେ କେବେ କୌଣସି ଜାଗାରେ ରେପ୍ କିମ୍ବା ମର୍ଡ଼ର ଏମିତି ହେଇନଥିଲା। ବର୍ତ୍ତମାନ ଯେଉଁ ପ୍ରକାର ଏଇ ଟର୍ମରେ ତାଙ୍କର ବେଶୀ ବଢ଼ିଯାଇଛି, ତେଣୁ ଆମେ ଆଶା କରୁଛୁ ଯିଏ ପ୍ରତିବାଦ କଲା, ସରକାର କହୁଛନ୍ତି ଯେ ସେମାନେ ରାଜନୀତି କରୁଛନ୍ତି, ବଟ୍ ଯିଏ ପ୍ରତିବାଦ କଲା ତାକୁ ରାଜନୀତି କୁହାଯାଏନି, କେହି ନା କେହି ପ୍ରତିବାଦ କରିବେ। ତେଣୁ ଆମେ ଜଣେ ରାଜନୈତିକ ଦଳ ହିସାବରେ, ସଂଗଠିତ ଦଳ ହିସାବରେ ଆମେ ପ୍ରତିବାଦ କରୁଛୁ, ଲୋକଙ୍କ ସାଙ୍ଗରେ ରହୁଛୁ। ଆପଣ ପରିବାର ଦେଖିଲେ ଆମର ଯେଉଁ ପ୍ରକାର ରାଲି ଯାଇକି ତାଙ୍କ ଗାଁରେ ପହଞ୍ଚିଲା, ଏଇ କରିବା ଦ୍ୱାରା ଆପଣ ବର୍ତ୍ତମାନ ପରୀର କିଛି ଗୋଟେ, ବର୍ତ୍ତମାନ ପରୀ ମର୍ଡ଼ର କେସ୍ର କିଛି ଗୋଟେ ଆଗକୁ ଯାଇଛି। ତେଣୁ ବର୍ତ୍ତମାନ ଆମେ ମଧ୍ୟ କହୁଛୁ ଯେ ଏଇ ଯେଉଁ ସରକାରରେ ବର୍ତ୍ତମାନ ସରକାରରେ ଏଇ ଯେଉଁ ଓଡ଼ିଶାରେ ଯେଉଁ ଶାନ୍ତପ୍ରିୟ ଜାଗାରେ ଏମିତି ରାଜନୈତିକ ଗୁଣ୍ଡାଗର୍ଦି ନ ହେଉ, ଆଉ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଜଣେ ଲୋକ ମରିବା ସମୟରେ ଯେଉଁ ଡାଇଂ ଷ୍ଟେଟମେଣ୍ଟ ଦେଇଛି।
ବିରୋଧୀ ଦଳ ହିସାବରେ ଆମେ ଆମ ନୈତିକ କର୍ତ୍ତବ୍ୟ କରୁଛୁ, ଜନସାଧାରଣଙ୍କୁ ସଚେତନ କରାଇବା, ସରକାରର ସବୁଯାକ ଯେଉଁ ଦୋଷ ସେ କଥା ଲୋକଲୋଚନ ଆଣିବା, ଇଏ ହେଉଛି କାମ। ଆଉ ପୋଲିସର ମୁଖ୍ୟାଳୟ, ଯିଏ ପୋଲିସର ମୁଖିଆ, ତାଙ୍କ ଜିଲ୍ଲାରେ ଯଦି ରାଜନୈତିକ ହତ୍ୟାକାଣ୍ଡ ହେବ, ସେ କଥାକୁ ଆମର ସରକାର ଏବଂ ପୋଲିସ ବିଭାଗ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ନିଦ୍ରା ଭାଙ୍ଗିବା ପାଇଁ ଆଜି ହେଉଛି ଏ ବିକ୍ଷୋଭ। ମୁଁ ଭାବୁଛି ୟା ଦ୍ୱାରା କିଛି ପରିବର୍ତ୍ତନ ହେବ, ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶାରେ ବନ୍ଦ ହେବ। ତେଣୁ ବହୁତ ଫୋରମ୍ ଅଛି, NRC ଅଛି, ଆପଣଙ୍କ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ଅଦାଲତ ଯେଉଁଗୁଟା କୁହାଯାଉଛି, ବହୁତ ପ୍ରକାର ବାଟ ଅଛି ଗଣତନ୍ତ୍ରରେ। ଆମେ ପ୍ରଥମେ ଗୋଟିଏ ଗୋଟିଏ ବାଟକୁ ଆପଣାଉଛୁ। ଆମେ ଭାବୁଛୁ ମାହାଙ୍ଗାବାସୀକି ନ୍ୟାୟ ମିଳିବ।
ଏ ଲଢ଼େଇ ଆପଣଙ୍କ ଜାରି ରହିବ?
ନିଶ୍ଚିତ ଭାବରେ ମାହାଙ୍ଗାବାସୀ ନ୍ୟାୟ ମିଳିବ। ଓଡ଼ିଶାରେ ଜଗନ୍ନାଥଙ୍କ ଦେଶରେ ରାଜନୈତିକ ହତ୍ୟାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ।